ଆସିଲ ଆସିଲ।
ହଁ।
ଜାଣିଛୁ?
ନା ନା। ହଉ, ଚାଲ ଚାଲ ଚାଲ।
ଦେଖିଲୁ ଭାଇନା?
ହଁ।
ଏଇଠି ବାଲିପିଣ୍ଡ ଦାନ ଦେଇ।
ହଁ। ଆରେ ଆରେ, ସତ ତ ଆମର ଦକ୍ଷିଣା ନ ଦେଇ ସେ କୁଆଡ଼େ ଚାଲିଗଲେ। ହେଲେ ନନା, ବୁଝିଲ, ସେ କୋଉଠି ଲୁଚିଥିବେ। ହଁ।
ଏ ଭାଇନା, ସେଇ ଟୋକା ଦି ଜଣ ଏଇଠି ବାଲିପିଣ୍ଡ ଦାନ ଦେଇ ଲୁଚି ଲୁଚି ଚୋରଙ୍କ ପରି ପଳାଇ ଯାଉଛନ୍ତି। ଯା ଯା, ଶୀଘ୍ର ତାଙ୍କରି ପଛରେ ଲାଗିପଡ଼। ବାଲି ପିଣ୍ଡ ଦାନ ତ ଦେଲ, ଭଲ କଲ, ହେଲେ ଆମରି ଦକ୍ଷିଣା ନ ଦେଇ ଯାଉଛ କୁଆଡେ? ହଇରେ ପିଲେ।
ହେ ବ୍ରାହ୍ମଣେ, ମୁଁ ତ ବନବାସୀ, ଦକ୍ଷିଣା ଦେବା ପାଇଁ ମୋ ପାଖରେ କିଛି ସମ୍ବଳ ନାହିଁ।
କଣ କହିଲୁ? ସମ୍ବଳ ନାହିଁ? ଆରେ, ସମ୍ବଳ ଯଦି ନାହିଁ, ବାଲି ପିଣ୍ଡ ଦାନ ଦେଉଥିଲୁ କାହିଁକି ବା? ଆଁ?
ହେ ବ୍ରାହ୍ମଣେ, ଅକାରଣ ମୋତେ ଆଉ କଟାଳ କରନା। ମୋ ପାଖରେ ଗୋଟିଏ ହେଲେ ମଧ୍ୟ କଉଡ଼ି ନାହିଁ। ଭାଇ ଭାର୍ଯ୍ୟା ଘେନି ବନସ୍ତେ କରେ ମୁଁ ନିବାସ। ବଣର କଷା ଫଳ କରେ ମୁଁ ଭକ୍ଷଣ। ତୁମକୁ କିଛି ଦେବା ପାଇଁ ନାହିଁ ମୋର ଶକ୍ତି।
କଣ କହିଲୁ? ହଇରେ, ରାଜପୁଅ ପରି ଚେହେରା ଡଉଳ ଡାଉଳ ଦିଶୁଛି, ହାତରେ କୋରଲ ଥାଇ ତୁମେ ପୁଣି ପିଣ୍ଡ ଦାନ ଦେବା ପାଇଁ ପଳାଇଛ। ହଇରେ ପିଲେ, ଶୀଘ୍ର ଲାଗିପଡ଼।
ନା ନା, ଆମେ ଜମା ଛାଡ଼ିବା ନାହିଁ। ଭାଇନା, ଏମାନେ ଠକାମି କରି ଖସି ପଳାଇଲେ। ହଁ।
ହେ ବ୍ରାହ୍ମଣେ, ତଥାପି ମୋ କଥାକୁ ବିଶ୍ୱାସ କଲ ନାହିଁ।
ନା ନା।
ବାରମ୍ବାର ଅନ୍ତରରେ ମୋର କୋହଜାତ କରୁଅଛ।
ହଁ।
ଦୟାକରି ଛାଡ଼ିଦିଅ ବାରି, ମୋ ପାଖରେ କିଛି ନାହିଁ।
କିଛି ନାହିଁ? କିଛି ନାହିଁ?
ସ୍ତ୍ରୀ ଅଛି।
ତୋ ସ୍ତ୍ରୀ ଦେହରେ ଯୋଉ ଅଳଙ୍କାର ଅଛି, ସେଇଥିରୁ ଖଣ୍ଡେ ଦେଇଦଉନା।
ହଁ। ଆମର ହେଇଯିବ।
ହଇରେ ପିଲେ।
ହଁ।
ନଇଲେ ପିନ୍ଧା ପଣତ ଛାଡ଼ିବ ନାହିଁ।
ଠିକ।
ଦାଦା।
ଠିକ।
ଦାଦା।
ବ୍ରାହ୍ମଣେ, ତମେ ଏଡ଼େ ନୀଚ, ଏଡ଼େ ନିର୍ଲଜ, ତମର କଣ ମାନ ସମ୍ମାନ କିଛି ନାହିଁ?
ହଁ। ଓହୋ।
ପିଣ୍ଡା ପଣତ ନେବା ପାଇଁ ତୁମେ ସାହସ କରୁଅଛ।
ଓହୋ, ମାନ ସମ୍ମାନ ଥାଉ କି ନଥାଉ, ଆମେ ଜମା ଛାଡ଼ିବୁ ନାହିଁ। ହେଲେ ପିଲେ, ଢିଙ୍କ ପିଠା ପଣିତ, ଢିଙ୍କ ପିଠା ପଣିତ।
ବ୍ରାହ୍ମଣେ।
ଦେଖୁଛି।